ନମସ୍କାର। ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନୂଆ ଟେକ୍ନିକ୍ ମୁଁ କହିବି। ଏ ଟେକ୍ନିକ୍ ହେଲା ଆକ୍ଟ ଆଜ୍ if. ବହୁତ ପାୱାରଫୁଲ୍ ଟେକ୍ନିକ୍। ଏ ଟେକ୍ନିକ୍ ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନଙ୍କ ଲାଇଫ୍ରେ ଇଜିଲି ଯାହା ୱିଶ୍ ରଖିଛନ୍ତି, ଇଜିଲି ମ୍ୟାନିଫେଷ୍ଟେସନ୍ ହେଇଯିବ। ଆକ୍ଚୁଆଲି ଟେକ୍ନିକ୍ ପାୱାରଫୁଲ୍ ନୁହେଁ, ପାୱାର ଅଛି ଆମ ଥଟ୍ରେ, ଆମ ମାଇଣ୍ଡରେ, ଆମ ବ୍ରେନ୍ରେ ଏତେ ପାୱାର ଅଛି। ଆମେ ସେ ପାୱାରକୁ ୟୁଟିଲାଇଜ୍ କରିକି ଆମେ ଲାଇଫ୍ରେ ସବୁ କିଛି ଆମେ ଆକର୍ଷିତ କରିପାରିବା। ଆମେ ଯାହା ବାରମ୍ବାର କହିବା, ଆମ ଥଟ୍, ଆମ ଯେଉଁ ଆମେ ଯାହା ଭାବୁଛେ, ସେ ଭାବନାରେ ଏତେ ପାୱାର ଅଛି, ଆମ ମାଇଣ୍ଡରେ ଏତେ ପାୱାର ଅଛି। ଆମେ ଯାହା ଭାବିବା, ବାରମ୍ବାର ଯେଉଁଟା ଭାବିବା, ଆମ ଲାଇଫ୍ରେ ସେଇଟା ହିଁ ଆସିବ। ଏଇଟା ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ହେଲା ଏଇଟା। ଆମେ ଯାହା ବାରମ୍ବାର ଭାବିବା, ଯାହା ବାରମ୍ବାର କହିବା, ସେଇ ଜିନିଷ ଆମ ଲାଇଫ୍ରେ ହିଁ ଆସିଥାଏ। ତେଣୁକରି ଆକ୍ଟ ଆଜ୍ if technique ଏଇଟା ଆପଣମାନେ ପ୍ରାକ୍ଟିସ୍ କରିକି ଆପଣଙ୍କ ଲାଇଫ୍ରେ ସବୁ କିଛି ଇଜିଲି ଆମେ ପାଇପାରିବା, ଆପଣମାନେ ପାଇପାରିବେ। ବହୁତ ପାୱାରଫୁଲ୍ ଟେକ୍ନିକ୍ ସେଇଟା ହେଲା ଆକ୍ଟ ଆଜ୍ if. ଆମକୁ ମାନେ ଆକ୍ଟର ହେବାକୁ ହେବ। ଆକ୍ଟର ମାନେ ଆମେ ଆକ୍ଟିଂ କରିବା। ଆମେ ମନେକର ପର୍ଟିକୁଲାର ଗୋଟେ ୱିଶ୍ ରଖିଛନ୍ତି, ମନି ପାଇଁ, ହେଲ୍ଥ ପାଇଁ, ରିଲେସନସିପ୍ ହେଉ, କ୍ୟାରିୟର ହେଉ କିମ୍ବା ମ୍ୟାରେଜ୍ ହେଉ, ଯେ ପର୍ଟିକୁଲାର ୱିଶ୍ ରଖିଛନ୍ତି, ପର୍ଟିକୁଲାର ୱିଶ୍ ଗୋଟିଏ ପାଇଁ, ଗୋଟିଏ ୱିଶ୍ ପାଇଁ, ମନେକର ମନି ପାଇଁ ରଖିଛନ୍ତି, ମୋ ପାଖକୁ ମାନେ ଏମିତି ଆପଣଙ୍କର ୱିଶ୍ ଅଛି, ଗୋଟେ ମାସରେ ମୋ ପାଖକୁ 1 ଲକ୍ଷ ଟଙ୍କା ଆସିଛି। ମାନେ 1 ଲକ୍ଷ ଟଙ୍କା ଆସିବା ପରେ ସେ ଟଙ୍କାକୁ ଆପଣମାନେ କେଉଁଠି କେଉଁଠି ଇନଭେଷ୍ଟ କରିଛନ୍ତି, ନିଜ ଉପରେ କେତେ ଇନଭେଷ୍ଟ କରିଛନ୍ତି, ପରିବାରରେ କେତେ ଖର୍ଚ୍ଚ କରିଛନ୍ତି, ପିଲାମାନଙ୍କ ପାଇଁ କେତେ ଖର୍ଚ୍ଚ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ସେଇଟା ଭାବିବେ। ମୋ ପାଖକୁ ଏତିକି ଟଙ୍କା ଆସି ସାରିଲା ପରେ ମୁଁ ଏଇଟା ଏଇଟା କରିଛି, ସେମିତି ଆକ୍ଟିଂ କରିବାକୁ ପଡ଼ିବ। ମୁଁ ମାନେ ସେଇ ମୋ ପାଖକୁ ଟଙ୍କା ଆସି ସାରିଲା ପରେ ମୁଁ ଏଇଟା କରୁଛି, ସେଇଟା କରୁଛି, ଏଇଟା କରୁଛି, ଯାହା ଯାହା ଆପଣମାନେ ଭାବିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ସେଇଟା ମୁଁ ମାନେ ସେଇ ହିସାବରେ ଅଭିନୟ କରିବ, ମୋର ଏଇଟା ହେଇସାରିଛି। ସେଇଟା ଏତେ ପାୱାର, ଏତେ ମାନେ ପାୱାରଫୁଲ୍ ଟେକ୍ନିକ୍ ଏଇଟା। ଆପଣମାନେ ଟଙ୍କା ଆସି ସାରିଲା ପରେ ଯେମିତି ଫିଲିଙ୍ଗସ୍ ଆସିସାରିଛି, ଲକ୍ଷେ ଟଙ୍କା, ଗୋଟେ ମାସରେ ଲକ୍ଷେ ଟଙ୍କା ଆସିଛି, ମୁଁ ପୁରା ଫିଲିଙ୍ଗସ୍ ସେତିକି ହାପିନେସ୍ ଭିତରୁ ସେତିକି ଖୁସି ହେବା ଦରକାର, ସେତିକି ଫିଲିଙ୍ଗସ୍ ଏମିତି ମାନେ ଫିଲିଙ୍ଗସ୍ ରହିବା ଦରକାର, ହାପିନେସ୍ ଫିଲିଙ୍ଗସ୍, ମାନେ ଭାଇବ୍ରେସନ୍ ମଧ୍ୟ ହାଇ ହେଇପାରିବ। ଆମ ଯେଉଁ ୱିଶ୍, ଆମର ଯାହା ଭାଇବ୍ରେସନ୍, ଆମର ଫିଲିଙ୍ଗସର ଭାଇବ୍ରେସନ୍, ଆମ ୱିଶ୍ର ଭାଇବ୍ରେସନ୍ ଗୋଟେ ମ୍ୟାଚ୍ ହେଲେ ଆମେ ସେ ଯାହା ୱିଶ୍ ଅଛି ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ। କେମିତି? ଆମେ ଯାହା ୱିଶ୍ ରଖିଛନ୍ତି, ସେଇଟା ଏମିତି ଆମେ ମାନେ ଫିଲିଙ୍ଗସ୍ ଆମ ଏମିତି ହେବା ଦରକାର, ଏଇଟା ଅଲରେଡ଼ି ଆମର ହେଇସାରିଛି। ହେଇସାରିଲା ପରେ କେଉଁ ହିସାବରେ କ'ଣ କରୁଛନ୍ତି, ସେମିତି ହିଁ ଭାବିବେ। ମୋର ଲକ୍ଷେ ଟଙ୍କା ଆସିସାରିଛି, ମୁଁ ଏଇ ମାସରେ ମୁଁ ଏଇଟା କରୁଛି, ସେଇଟା କରୁଛି, ଯାହା ଯାହା କରୁଛନ୍ତି ସେଇଠି ହାପିନେସ୍, ଏତେ ଖୁସି ହେବେ। ଗୋଟେ ଜିନିଷ ୱିଶ୍ ପୂରଣ ହେଇସାରିଲା ପରେ ଯେମିତି ଖୁସି ଲାଗେ, ସେମିତି ହିଁ ଖୁସିର ଫିଲିଙ୍ଗସ୍, ସେମିତି ହାପିନେସ୍ ଫିଲିଙ୍ଗସ୍ ରଖନ୍ତୁ। ଆପଣମାନେ ରଖିବେ। ମୁଁ ଏଇଟା ମାନେ ଦେଖିବେ କେତେ ଶୀଘ୍ର ଏଇ ୱିଶ୍ଟା ପୂରଣ ହେବ। ଯାହା ଆପଣମାନଙ୍କର ୱିଶ୍, ମନେକର ମ୍ୟାରେଜ୍ ପାଇଁ ୱିଶ୍ ରଖିଛନ୍ତି, ମ୍ୟାରେଜ୍ ପାଇଁ ମୁଁ ଏଇ ସ୍ପେସିଫିକ୍ ପର୍ସନ୍ ସହିତ ମ୍ୟାରେଜ୍ କରିସାରିଛି, ମାନେ ମ୍ୟାରେଜ୍ କରିସାରିଲା ପରେ ଆପଣମାନେ କେତେ ଖୁସି ହେଉଛନ୍ତି, ସେଇଟା ଭାବିବେ। ମୁଁ ୟାଙ୍କ ସହିତ ମ୍ୟାରେଜ୍ କରିକିରି ମୋତେ ବହୁତ ଖୁସି। ମ୍ୟାରେଜ୍ ପରର ଯେଉଁ ଯାହା ସବୁ ମ୍ୟାରେଜ୍ ପରେ ଯାହା ସବୁ ମାନେ ମୁଁ ତାଙ୍କ ଘରେ, ମାନେ ତାଙ୍କ ଘର ଲୋକ ମୋତେ ବହୁତ ଭଲ ପାଉଛନ୍ତି କି ମୋତେ ବହୁତ ସପୋର୍ଟ କରୁଛନ୍ତି, ଏମିତି ଭାବିବେ। ମୁଁ ବହୁତ ଖୁସି ଅଛି। ମୋ ହଜବେଣ୍ଡ ଯିଏ ବାହା ହେଇଛନ୍ତି ଯାହାକୁ, ସେ ମୋତେ ବହୁତ ଭଲ ପାଉଛନ୍ତି। ସେ ମୋତେ ଏଇଆ ମାନେ ଯାହା ବାହାଘର ପରେ ଯେମିତି, ମାନେ ସେମିତି ବାହାଘର ପରେ ଯାହା ସବୁ ହୁଏ, ସେମିତି ହିଁ, ସେମିତି ମାନେ ଆକ୍ଟିଂଟା ସେମିତି ରହିବା ଦରକାର। ସେ ହାପିନେସ୍ ବି ସେମିତି ହେବେ, ମୁଁ ଏଇଟା ହେଇସାରିଛି। ଡେଲି ଏଇଟା ଯାହା ଆପଣମାନଙ୍କର ୱିଶ୍ ଅଛି, ମନେକର ଆପଣଙ୍କର ପୁରା ରିଚ୍ ହେବାକୁ ଚାହୁଁଛନ୍ତି, ପୁରା ହାଇ, ମାନେ ବହୁତ ଧନୀ ହେବାକୁ ଚାହୁଁଛନ୍ତି, ସେମିତି ଭାବିବେ, ମୋ ପାଖକୁ ଅଲରେଡ଼ି ଏତିକି ଟଙ୍କା ଆସିସାରିଛି। ମାନେ ଭାବିବେ ସବୁବେଳେ, ସେଇ ହିସାବରେ ଆକ୍ଟିଂ ରଖିବେ, ମାନେ କରିବେ, ମୁଁ ଏଇଟା ଅଲରେଡ଼ି ମୋ ପାଖରେ ଏତିକି ଟଙ୍କା ଅଛି, ସେମିତି ଭାବିକି ଚଳିବେ। ପୁରା ହାଇ ଫାଇ ମେଣ୍ଟେନ୍ ଯେମିତି କରନ୍ତି, ମୁଁ ଏମିତି ଟଙ୍କା ଆସିଲା ପରେ ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ଏମିତି ଭାବିବେ। ସେମିତି ମାନେ ଭାବନା, ଯେତେ ଆମର ଭାବନା ହାଇ ରହିବ, ସେତେ ଆମ ପାଖକୁ ମାନେ ଆମେ ଯାହା ମାନେ ୱିଶ୍ ରଖିଥିବା, ସେଇ ୱିଶ୍ଟା ଶୀଘ୍ର ମାନେ ଆକର୍ଷିତ ହେଇକି ଆସିବ। ଆମେ ଯେଉଁ ବିଷୟରେ ବାରମ୍ବାର ଭାବିବା, ଏତେ ଭାଇବ୍ରେସନ୍କୁ ହାଇ କରିବା, ମାନେ ଭାଇବ୍ରେସନ୍ଟା ସବୁବେଳେ ହାଇ ହେଇ ରହିଲେ ଆମର ସେ ୱିଶ୍ଟା ଶୀଘ୍ର ଆମେ ମ୍ୟାନିଫେଷ୍ଟେସନ୍ ହେଇପାରିବ। ତେଣୁକରି ଆମ ପାଖରେ ଯାହା ଆମେ ପର୍ଟିକୁଲାର ଯେକୌଣସି ୱିଶ୍ ଆମର ଅଛି, ଆମେ ସେଇଟା ବାରମ୍ବାର ଡେଲି ଆମେ ଭାବିବା, ଆମର ଏଇଟା ହେଇସାରିଛି। ହେଇସାରିଲା ପରେ, ମାନେ ହେଇସାରିଲା ପରେ ଯେମିତି ଖୁସି ଲାଗେ, ସେମିତି ହିଁ ଆକ୍ଟିଂ କରନ୍ତୁ।
ମୋର ଅଲରେଡ଼ି ଏଇଟା ହେଇସାରିଛି, ମୁଁ ବହୁତ ଧନୀ ହେଇସାରିଛି। ମୁଁ ୟାଙ୍କ ସହିତ ମାନେ ଜଣେ ଧନୀ ହେଇସାରିଲା ପରେ ଯେଉଁ ଭଳିଆ ଯେଉଁ ତାଙ୍କର ଚାଲିଚଳଣି ଯେଉଁ ଟାଇପ୍ର, ସେମିତି ଚଳନ୍ତୁ। ଯେମିତି ମୋର ଏଇଟା ହେଇସାରିଛି, ଯଦି 10 ଟଙ୍କା ଖର୍ଚ୍ଚ କରୁଛନ୍ତି କି 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ଭାବନ୍ତୁ ମୋ ପାଖରେ ବହୁତ ଆହୁରି ବହୁତ ଟଙ୍କା ଅଛି। ମୁଁ ମାନେ ଖୁସି ହୁଅନ୍ତୁ। ମୁଁ ଯଦି 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁରା ଖୁସି ହୁଅନ୍ତୁ, ମୋ ପାଖରେ ବହୁତ ମାତ୍ରାରେ ଟଙ୍କା ଅଛି। ମାନେ ଏମିତି ଭାବନ୍ତୁ, ଆହୁରି ମୋ ପାଖରେ ବହୁତ ଟଙ୍କା ଅଛି, ମାନେ ଖୁସିର ସହ ଖର୍ଚ୍ଚ କରନ୍ତୁ। ଆଉ ଯାହା ମାନେ ମ୍ୟାରେଜ୍ ପାଇଁ ମୁଁ କହିଲି, ରିଲେସନସିପ୍ ଯାହା ମାନେ ରିଲେସନସିପ୍ ମାନଙ୍କର ଯାହା ଭାବୁଛନ୍ତି, ଆମ ରିଲେସନସିପ୍ ମାନଙ୍କର କାହା ସହିତ ମାନେ ଯଦି ବ୍ରେକଅପ୍ ହେଇଯାଇଛି କିମ୍ବା ରିଲେସନସିପ୍ କାହା ସହିତ ଖରାପ ହେଇଛି ରିଲେସନ୍, ଭାବନ୍ତୁ ସେ ମୋ ସହିତ କଥା ହେଇ ମୋ ସହିତ ସମ୍ପର୍କ ଆଉ ଥରେ ସମ୍ପର୍କ ହେଇଛି, ମୁଁ ବହୁତ ଖୁସି ଅଛି। ମୁଁ ସମ୍ପର୍କ ହେଇ ଦୁଇ ଜଣଙ୍କର ରିଲେସନ୍ ହେଇସାରିଲା ପରେ ମାନେ କେଉଁଠି କେଉଁଠି ବୁଲିବାକୁ ଯାଉଛନ୍ତି, କେଉଁଠି କେଉଁଠି କଥା ହେଉଛନ୍ତି, କେତେ ଫୋନ୍ରେ କଥା ହେଉଛନ୍ତି, ଏମିତି ଭାବନ୍ତୁ। ଦେଖ, ଭାବନାରେ ଏତେ ପାୱାର ଅଛି। ଆମ ଲାଇଫ୍ରେ ସବୁ ଜିନିଷ ଆମେ ମାନେ ଆକର୍ଷିତ କରିପାରିବା। ସମେତ ଆମ ଥଟ୍, ଆମ ଚିନ୍ତା, ଆମ ମାଇଣ୍ଡରେ ବହୁତ ପାୱାର ଅଛି। ତେଣୁକରି ଆମ ଯେଉଁଟା ଆମ ସବକନସିୟସ୍ ମାଇଣ୍ଡରେ ବି ବହୁତ ପାୱାର ଅଛି। ଆମେ ଯାହା ଭାବିବା, ବାରମ୍ବାର ଯେଉଁଟା ଭାବିବା, ସେଇଟାକୁ ସବକନସିୟସ୍ ମାଇଣ୍ଡ ଗ୍ରହଣ କରିଥାଏ। ମାନେ ଇଏ ଭାବେ ଏଇଟା ଆ ପାଖରେ ଅଲରେଡ଼ି ଅଛି, ସେଇ ସବୁ ଜିନିଷ ଆମ ପାଖରେ ଆସିଥାଏ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ରହିବା ଆଉ ହାପିନେସ୍ ରହିବା। ଆଉ ଦେଖିବେ କେତେ ଶୀଘ୍ର ସବୁ ୱିଶ୍ ମ୍ୟାନିଫେଷ୍ଟ ହେଇପାରିବ, ଯେତେବେଳେ ଆମେ ସବୁବେଳେ ପଜିଟିଭ୍ ରହିବା। ମାନେ ସବୁବେଳେ ଭାବନ୍ତୁ, କେତେବେଳେ ଭାବିବାନି ଆମେ ନେଗେଟିଭ୍, କେତେବେଳେ ମନକୁ ନେଗେଟିଭ୍ ଆଣିବାନି। ଯଦି ଆଣିବା, ସେଇଟା ତାକୁ କ୍ୟାନସଲ୍ କରିଦେବା। ସବୁବେଳେ ଖୁସି ରୁହନ୍ତୁ, ଯାହା ଯେତିକି ଅଛି ସବୁଥିରେ ମାନେ ଖୁସି ରୁହନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ମୁଁ ବହୁତ ଖୁସି ଅଛି, ମୋତେ ଏତେ ସାରା ଜିନିଷ ଦେଇଛ, thank you so much God, thank you so much universe. ମୁଁ ବହୁତ ଖୁସି ଅଛି। Everything is my life. ମୋ ପାଖରେ ସବୁ କିଛି ଅଛି, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଯାହା ଅଛି, ଛୋଟ ଜିନିଷ ଯାହା ଅଛି, ସେଇ ଜିନିଷକୁ ବହୁତ ଛୋଟ, ଆପଣଙ୍କ ପାଖରେ ଯାହା ବି ଅଛି, ଛୋଟ ମୋଟ ଯେଉଁ ଜିନିଷ ଅଛି, ସବୁଥିରେ କୃତଜ୍ଞତା ଜଣାନ୍ତୁ ଆଉ ବହୁତ ଖୁସି ହୁଅନ୍ତୁ। ମୋ ପାଖରେ ଯଦି ଛୋଟ ଜିନିଷ ପ୍ରତି ଆମେ କୃତଜ୍ଞତା ଜଣାଇବା, ଏଇଟା ବହୁତ ବଡ଼ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିବ। ତେଣୁକରି ଆମେ ପ୍ରତ୍ୟେକ ଜିନିଷକୁ ଆମେ କୃତଜ୍ଞତା ଜଣାଇବା, ଧନ୍ୟବାଦ ଭଗବାନଙ୍କୁ ଜଣାଇବା। ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଦ୍ୱାରା ଆମ ସେଇ ସବୁ ଜିନିଷ ବହୁତ ମାତ୍ରାରେ ଆମ ପାଖକୁ ଆସିଥାଏ। ଏଇଟା କରନ୍ତୁ, ଭାବନ୍ତୁ ଆମ ପାଖରେ ସବୁ ଅଛି। ଯାହା ଆପଣମାନଙ୍କ ପାଖରେ ଅଛି, ମାନେ ସେ ସବୁ ପାଇଁ କୃତଜ୍ଞତା ଜଣାନ୍ତୁ, ସେ ଖୁସିରେ ହିଁ ରୁହନ୍ତୁ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଏସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆଜି ପାଇଁ ରହୁଛି, ନମସ୍କାର।